ଲୋକ ଏଇନୁ ଭ୍ରମିତ ପଡ଼ିଯିବେ। 2 ଦିନ ବୋଧେ ସ୍ୱାଧୀନତା ଦିବସ ହବ କି? ଅଗଷ୍ଟ 15 ହବ, ନଭେମ୍ବର 26ରେ ହବ। ତେଣୁ ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ତାଙ୍କ ନିଜର ଗରିମା, ମର୍ଯ୍ୟାଦା, ସମ୍ମାନ ଏତେ ଦ୍ୱାରା କ୍ଷୁଣ୍ଣ ହେଉଛି। କାହିଁକିନା କେତେବେଳେ ସେ କହୁଛନ୍ତି ଭାରତଟା ଭୁଲ ଲେଖୁଛନ୍ତି, ତିରଙ୍ଗାଟା ଭୁଲ ଲେଖୁଛନ୍ତି, ଉତ୍କଳମଣି ଗୋପବନ୍ଧୁ ଜାଗାରେ ଉତ୍କଳମଣି ମଧୁସୂଦନ କହୁଛନ୍ତି। କାଲି ଶେଷକୁ ଆଉ ଗୋଟେ ବଡ଼ ଭୁଲ କରିଛନ୍ତି। ସମ୍ବିଧାନ ଦିବସ ନଭେମ୍ବର 26କୁ ସିଏ କହୁଛନ୍ତି ସ୍ୱାଧୀନତା ଦିବସ। ଶୁଣନ୍ତୁ, ସିଙ୍ଗାପୁର କିଛି ପ୍ରଚାର କଲେ, ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଯାଇଥିଲେ, ଯେଉଁ କ'ଣ ସେ କ'ଣ ଆସିବ ଆର୍ଥିକ ଅନୁଦାନ, ସେ ଯେଉଁ କମ୍ପାନୀ କ'ଣ ଇନଭେଷ୍ଟମେଣ୍ଟ ଯେଉଁ ମିଟ୍ରେ ଯାଇଥିଲେ। ତାପରେ ଝାଡ଼ଖଣ୍ଡ ତ ଦେଖିଲେ ଆପଣ, ଝାଡ଼ଖଣ୍ଡରେ ସେଠିକାର ଓଡ଼ିଆ ଲୋକ ଯେତେ ବୁଲୁଥିଲେ, ଯେତେ ପ୍ରଚାର କରୁଥିଲେ, ସେ ତ ଓଡ଼ିଆ ଅଧିବାସୀ ଲୋକ ଅଛନ୍ତି ସେ ଜାଗାରେ। ଯେଉଁ ଷଢ଼େଇକଳା, ଖରସୁଆଁ, ସିଂହଭୂମି ସବୁ ଓଡ଼ିଆ ଲୋକ। ଏଠି ଓଡ଼ିଆ ଲୋକ ପାଖରେ ଓଡ଼ିଆ ଲୋକଙ୍କର ଆଦିବାସୀ ଲୋକ ଅଛନ୍ତି, କାହିଁ କିଛି ପ୍ରଭାବ ପଡ଼ିଲା ସେଠି? ଲୋକମାନେ ମ୍ୟାଣ୍ଡେଟ୍ କାହାକୁ ଦେଲେ? ସେଠି ମ୍ୟାଣ୍ଡେଟ୍ ଦେଲେ ଝାଡ଼ଖଣ୍ଡକୁ, ଝାଡ଼ଖଣ୍ଡ ମୁକ୍ତ ଯେଉଁ ଜେଏମ୍ଏମ୍କୁ ଏବଂ ଇଣ୍ଡିଆ ମେଣ୍ଟକୁ ଦେଲେ। କୌଣସି ପ୍ରକାର ପ୍ରଭାବ ପଡ଼ିଲାନି। ତେଣୁକରି ଏଠି ଆଉ ଗୋଟେ କଥା ହେଉଛି, ଯେଉଁ ଭୁଲ କଥା କହୁଛନ୍ତି ମୋହନ ମାଝୀ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। କାହିଁକିନା ତାଙ୍କୁ ଓଡ଼ିଆ ଲୋକ ମ୍ୟାଣ୍ଡେଟ୍ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କ ଭାରତୀୟ ଜନତା ପାର୍ଟି ମ୍ୟାଣ୍ଡେଟ୍ ଦେଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାୟକ ଦଳର ମିଟିଂ କଲା, ବିଧାୟକ ଦଳର ନେତା ହିସାବରେ ମୋହନ ମାଝୀ କରାଗଲା। ସିଏ ନୂଆ ମୁଖ୍ୟମନ୍ତ୍ରୀ ଯଦି ହେଇଛନ୍ତି, ସେ ବ୍ୟସ୍ତ ବିରତ ହେଇଯାଉଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଖୁସି ଜାହିର କରିବା ଅପେକ୍ଷା ସିଏ ସୂଚନା ଲୋକ ସମ୍ପର୍କ ବିଭାଗ ତାଙ୍କର ଯାହା ଦଉଛି ସ୍କ୍ରିପ୍ଟ, ସେଇଟାକୁ ଯଦି ପଢ଼ନ୍ତେ ଆଉ ଜଣା ପଡ଼ନ୍ତାନି ଅଲଗା କଥା ଗୁଡ଼ିକ। କାହିଁକିନା କେତେବେଳେ ସେ କହୁଛନ୍ତି ଭାରତଟା ଭୁଲ ଲେଖୁଛନ୍ତି, ତିରଙ୍ଗାଟା ଭୁଲ ଲେଖୁଛନ୍ତି, ଉତ୍କଳମଣି ଗୋପବନ୍ଧୁ ଜାଗାରେ ଉତ୍କଳମଣି ମଧୁସୂଦନ କହୁଛନ୍ତି। ଏବଂ କାଲି ଶେଷକୁ ଆଉ ଗୋଟେ ବଡ଼ ଭୁଲ କରିଛନ୍ତି। ସମ୍ବିଧାନ ଦିବସ ନଭେମ୍ବର 26କୁ ସିଏ କହୁଛନ୍ତି ସ୍ୱାଧୀନତା ଦିବସ। କ'ଣ ଲୋକ ଏଇନୁ ଭ୍ରମିତ ପଡ଼ିଯିବେ। 2 ଦିନ ବୋଧେ ସ୍ୱାଧୀନତା ଦିବସ ହବ କି? ଅଗଷ୍ଟ 15 ହବ, ନଭେମ୍ବର 26ରେ ହବ। ଏବଂ ସେଉ ବୁନ୍ଦିଆ ବେପାରୀମାନେ ଭାରି ଖୁସି ହେଇଯିବେ ଦୁଇଥର ଯେତେବେଳେ ସ୍ୱାଧୀନତା ଦିବସ ପାଳନ ହବ, କାରଣ ସେଉ ବୁନ୍ଦିଆ ତାଙ୍କର ବିକ୍ରି ହବ ଅଧିକ। ଚକୋଲେଟ୍ ବେପାରୀ ଖୁସି ହେଇଯିବ, ତାର କିଛି ବେକାର ହେଇଯିବ। ତେଣୁକରି ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ତାଙ୍କ ନିଜର ଗରିମା, ମର୍ଯ୍ୟାଦା, ସମ୍ମାନ ଏତେ ଦ୍ୱାରା କ୍ଷୁଣ୍ଣ ହେଉଛି। ସ୍କ୍ରିପ୍ଟ ଯେତିକି ଲେଖା ହେଇଛି ପଢ଼ନ୍ତୁ ଏବଂ ସ୍କ୍ରିପ୍ଟ ଯେତିକି ଲେଖା ହେଇଛି, ଓଡ଼ିଶାର ଜନସାଧାରଣ, ଛାତ୍ରଛାତ୍ରୀ, ଯୁବକ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ତେଣୁ ତା ବିଷୟରେ ସେ ଧ୍ୟାନ ଦିଅନ୍ତୁ। ସ୍କ୍ରିପ୍ଟ ଯାହା ଲେଖା ହେଇଛି ତାକୁ ହିଁ ପଢ଼ିଲେ ଶୋଭା ପାଇବ ତାଙ୍କ କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।